ତିନୋଟି ରାଜ୍ୟ ପାଇଁ ବିଜେପିର ପର୍ଯ୍ୟବେକ୍ଷକ, ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକଙ୍କର ନାମ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଛତିଶଗଡ ପାଇଁ ଅର୍ଜୁନ ମୁଣ୍ଡା ଓ ସର୍ବାନନ୍ଦ ସୋନୱାଲଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ରାଜସ୍ଥାନ ପାଇଁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ବିନୋଦ ତାୱଡେ ଏବଂ ସରୋଜ ପାଣ୍ଡେଙ୍କୁ ଦାୟିତ୍ୱ ଦିଆଯାଇଛି। ଛତିଶଗଡ ପାଇଁ ଅର୍ଜୁନ ମୁଣ୍ଡା, ଦୁଷ୍ୟନ୍ତ ଗୌତମ, ସର୍ବାନନ୍ଦ ସୋନୱାଲ, ରାଜସ୍ଥାନ ପାଇଁ ରାଜନାଥ ସିଂ, ବିନୋଦ ତାୱଡେ ଓ ସରୋଜ ପାଣ୍ଡେ, ମଧ୍ୟପ୍ରଦେଶ ପାଇଁ ମନୋହରଲାଲ ଖଟ୍ଟର, କେ ଲକ୍ଷ୍ମଣ, ଆଶା ଲାକ୍ରା ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। କାରଣ ପର୍ଯ୍ୟବେକ୍ଷକ ହିଁ ଆଲୋଚନା କରିବେ ରାଜ୍ୟର ନେତୃତ୍ୱମାନଙ୍କ ସହିତ ଏବଂ ରାଜ୍ୟରେ କିଏ ଶାସନ ଭାର ସମ୍ଭାଳିବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ କରାଯିବ। ପର୍ଯ୍ୟବେକ୍ଷକମାନେ ସମୀକ୍ଷା କରିବା ପରେ, ଆଲୋଚନା କରିବା ପରେ ଯାହା ତଥ୍ୟ ଦେବେ ହାଇକମାଣ୍ଡକୁ, ସେହି ଆଧାରରେ ହିଁ ନିଷ୍ପତ୍ତି ହେବ ବୋଲି ଚର୍ଚ୍ଚା ହେଉଥିଲା। କାରଣ ଗତକାଲି ଘନ ଘନ ବୈଠକ ବସିଛି କି ଛତିଶଗଡ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ଭାରତୀୟ ଜନତା ପାର୍ଟି ତରଫରୁ। ତେଣୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ, ଆଲୋଚନା ହୋଇଥିଲା, ଶୀର୍ଷ ନେତୃତ୍ୱଙ୍କର ମଧ୍ୟ ଆଲୋଚନା ହୋଇଛି ଏବଂ ଏହାରି ଭିତରେ ଦିଲ୍ଲୀରେ ମଧ୍ୟ ଅନେକ ଯୋଉ ରାଜସ୍ଥାନ, ଛତିଶଗଡ କିମ୍ବା ମଧ୍ୟପ୍ରଦେଶ କୁହନ୍ତୁ, ତମାମ ବରିଷ୍ଠ ନେତାମାନେ ମଧ୍ୟ ଦିଲ୍ଲୀରେ ଲବି କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତାରି ଭିତରେ ପର୍ଯ୍ୟବେକ୍ଷକଙ୍କ କଥା କୁହାଯାଉଥିଲା, ତେଣୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି ତିନି ରାଜ୍ୟ ପାଇଁ। ଛତିଶଗଡ ପାଇଁ ଅର୍ଜୁନ ମୁଣ୍ଡା ଓ ସର୍ବାନନ୍ଦ ସୋନୱାଲଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ରାଜସ୍ଥାନ ପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହିଛନ୍ତି, ବିନୋଦ ତାୱଡେ ଏବଂ ସରୋଜ ପାଣ୍ଡେଙ୍କୁ ଦାୟିତ୍ୱ ଦିଆଯାଇଛି ରାଜସ୍ଥାନ ପାଇଁ। ମଧ୍ୟପ୍ରଦେଶ ପାଇଁ ମନୋହରଲାଲ ଖଟ୍ଟର, କେ ଲକ୍ଷ୍ମଣ, ଆଶା ଲାକ୍ରା ଏହି ବରିଷ୍ଠ ନେତୃତ୍ୱମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ସେମାନେ ଯାଇ ଯୋଉ ରାଜ୍ୟଗୁଡ଼ିକ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ସେଇ ରାଜ୍ୟର ନିର୍ବାଚିତ ବିଧାୟକମାନଙ୍କ ସହିତ ଆଲୋଚନା କରିବେ। ସେମାନଙ୍କ ସହିତ ଆଲୋଚନା ପରେ ଯାହା ଧାର୍ଯ୍ୟ କରାଯିବ ବା ଯାହାଙ୍କର ନାମ ସ୍ଥିର କରାଯିବ, ହାଇକମାଣ୍ଡକୁ ଜଣାଇବା ପରେ ବିଜେପିର ହାଇକମାଣ୍ଡ, ଉଚ୍ଚସ୍ତରର ନେତୃତ୍ୱ ଏହା ନିର୍ଦ୍ଧାରଣ କରିବେ କି ତିନି ରାଜ୍ୟରେ ଆଗାମୀ ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ କିଏ ନେବାକୁ ଯାଉଛନ୍ତି। ଅନେକ ଦାବିଦାର ରହିଛନ୍ତି ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ପାଇଁ, ତେଣୁ ପର୍ଯ୍ୟବେକ୍ଷକ ନିଯୁକ୍ତ ବର୍ତ୍ତମାନ କରାଯାଇଛି।